କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଦଗୋଡ଼ା କଣ୍ଟାବଣିଆ ଗ୍ରାମର ଯୁବକ ସତ୍ୟବ୍ରତ ଜେନା ଗଡ଼ବାନ୍ଦଗୋଡ଼ା ଭଣ୍ଡାରୀପଡ଼ା ଛକରେ ଏକ ବୋଲେରୋ ସହ ବାଇକ୍ ଧକ୍କାରେ ଯୁବକ ଗୁରୁତର ହୋଇପଡ଼ିଥିଲେ। ଘଷିପୁରା ବିଧାୟକ ଗୁରୁତର ଥିବା ଯୁବକଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଧରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ ଘଷିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର। ବିଧାୟକ ଏହିଭଳି ମାନବିକତାକୁ ନେଇ ଅଞ୍ଚଳବାସୀ ଭରପୁର ପ୍ରଶଂସା କରିଛନ୍ତି।
ତୋଫାନ କୁମାର ସାହୁ।
କ'ଣ କହିବେ, ବିଧାୟକ ଯେଉଁ ଏବେ ମାନବିକତା ଦେଖେଇକି ଦୁର୍ଘଟଣା ହେଇଥିଲା, ଭେଟି ଆଣିଥିଲେ, କ'ଣ କହିବେ?
ମାନ୍ୟବର ବିଧାୟକ ଘଷିପୁରା ଘରୁ ବାହାରିକି ଆସିଲା ବେଳେ ବାଟରେ ସତ୍ୟବ୍ରତ ଜେନା ଗୋଟେ ବୋଲେରୋ ସାଙ୍ଗରେ ବାଇକ୍ର ଧକ୍କା ହୋଇଥିଲା। ସାର୍ ତାଙ୍କୁ ସେଠି ଭେଟିଥିଲେ, ନିଜ ଗାଡ଼ିରେ ଆଣିକି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ଆମେ ବି ସେଠି ଉପସ୍ଥିତ ଥିଲୁ। ଡକ୍ଟରଙ୍କୁ ଅନୁରୋଧ କରି ଚିକିତ୍ସା ଚାଲିଛି ଏବେ ତାଙ୍କର। ସାର୍ଙ୍କର ଏପରି ମାନବିକତା ଆଜି ନୂଆ ନୁହେଁ, ସବୁବେଳେ ସବୁ ସେବାରେ ସାର୍ ଥାଆନ୍ତି। ତାଙ୍କୁ ବିଧାୟକଙ୍କ ସବୁବେଳେ ଲୋକଙ୍କ ସେବାରେ, ଯେଉଁ ରୋଗୀଙ୍କୁ ଆଣିକି ମେଡ଼ିକାଲରେ ପହଞ୍ଚିବା ଇଏ ନୂଆ ନୁହେଁ, ଏ ସବୁବେଳେ ତାଙ୍କର ମହାନତା ଦେଖାନ୍ତି ଆମ ପ୍ରିୟ ବିଧାୟକ ଘଷିପୁରା। ଆମ ପ୍ରିୟ ବିଧାୟକ ବଦ୍ରୀ ସାର୍ ନିଜ କାମକୁ ସବୁବେଳେ ପଛରେ ପକାଇ ଲୋକଙ୍କ ସେବା ସବୁବେଳେ କରିଆସୁଛନ୍ତି ଏବଂ ଆଗାମୀ ଦିନରେ ବି କରିବେ।
ଘରୁ ଆସୁଥିଲା ସମୟରେ ଆମ ମାନ୍ୟବର ବିଧାୟକ ଘଷିପୁରା ଘରୁ ଆସୁଥିବା ସମୟରେ ତାଙ୍କ ଗାଁ ଛକ ନିକଟର ଭଣ୍ଡାରୀପଡ଼ା ଏବଂ ବଡ଼ାନ୍ଦରା ମଝିରେ ଏକ ବୋଲେରୋ ଧକ୍କା ଦେଇଥିଲା ବାଇକ୍କୁ। ବାଇକ୍ ସେ ଦେବା ଦ୍ୱାରା ସେ ପଡ଼ିଥିଲା ରାସ୍ତା କଡ଼ରେ। ତାକୁ ସାର୍ ତାଙ୍କ ନିଜ ଗାଡ଼ିରେ ଆଣି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚେଇ ଡାକ୍ତରଙ୍କୁ ଅନୁରୋଧ କଲେ ଚିକିତ୍ସା ପାଇଁ। ଆଉ
କେମିତି ଦେଖୁଛନ୍ତି?
ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏତେ ବିଧାୟକଙ୍କ ଏଇ ବହୁତ ପ୍ରଶଂସନୀୟ କାମ କରିଛନ୍ତି ସାର୍ ଆମର। ହଁ।
କ'ଣ କହିବେ?
ସବୁବେଳେ ଆମ ବିଧାୟକ ଏମିତି କରନ୍ତି ଏବଂ ଯେତେ ପ୍ରଶଂସା କଲେ ବି କମ୍ ହେବ। ପିଲା ନାଁ ସତ୍ୟବ୍ରତ ଜେନା, ଗଡ଼ାଅନ୍ଦଡ଼ା ଜିପିର କଣ୍ଟାବଣିଆ ଗ୍ରାମରେ ଚିକିତ୍ସା ଚାଲିଛି ଏବେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।